ଜୟ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନବରାତ୍ରର ଘଟ ସ୍ଥାପନା ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆପଣଙ୍କର କମେଣ୍ଟ ଆସିଥିଲା କି ମାଆଙ୍କୁ ଆମେ କେମିତି ଶାଢ଼ୀ ପିନ୍ଧେଇ ପାରିବା ନିଜେ ନିଜେ, ତାର ଭିଡ଼ିଓ ସେୟାର କରିବା ପାଇଁ। ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଛି, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ଏବେ ଠିକ୍ ଟାଇମ୍, ଏଇ ଟାଇମ୍ରେ ଯଦି ମୁଁ ଭିଡ଼ିଓ ସେୟାର କରିଦେବି, ଆପଣ ଗଜଲକ୍ଷ୍ମୀ ପୂଜାରେ ଘଟ ସ୍ଥାପନା କଲେ ମାଆଙ୍କୁ ଭଲ ଭାବରେ ଶାଢ଼ୀ ପିନ୍ଧେଇ ପାରିବେ ଏବଂ ନେକ୍ସଟ ଟାଇମ୍ ଯେତେବେଳେ ବି ଆପଣ ପୂଜା କରିବେ, ମାଆଙ୍କୁ ଏମିତି ଶାଢ଼ୀ ପିନ୍ଧେଇକି ଆପଣ ଘଟ ସ୍ଥାପନା କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ଘଟ ଦେଖୁଛନ୍ତି, ଏ ଘଟ ସୁଦଶା ବ୍ରତର ଘଟ ପୂଜା। ଗୋଟିଏ ଦିନ ସୁଦଶା ବ୍ରତର ପୂଜା କରାଯାଇଥାଏ, ସେଥିପାଇଁ ମୁଁ ମାଆଙ୍କୁ ଶାଢ଼ୀ ଇତ୍ୟାଦି ପିନ୍ଧେଇ ନାହିଁ। ଯଦି ଆପଣ ନବରାତ୍ର ପୂଜା କରୁଛନ୍ତି କିମ୍ବା ଆପଣ 16 ଶୁକ୍ରବାର ବ୍ରତ କରୁଛନ୍ତି, ସନ୍ତୋଷୀ ମାଆଙ୍କର ଘଟ ବସାଉଛନ୍ତି, ଅଧିକ ଦିନ ଯେଉଁ ଘଟ ବସେଇବେ, ସେ ଘଟକୁ ଆପଣ ସୁନ୍ଦର ଭାବେ ଶାଢ଼ୀ ପିନ୍ଧେଇ ଦେବେ। ଏମିତି ଲାଗିବ ଯେମିତି ସତରେ ମା ବସିଛନ୍ତି। ଯଦି ମାଆଙ୍କୁ ଆପଣ ଶାଢ଼ୀ ପିନ୍ଧେଇକି ଘଟ ସ୍ଥାପନା କରିବାକୁ ଚାହୁଁଥିବେ, ତାହେଲେ ଟିକେ ଉଚ୍ଚା ସ୍ଥାନରେ ମାଆଙ୍କୁ ବସେଇବେ। ଉଚ୍ଚା ସ୍ଥାନରେ ବସେଇଲେ ଶାଢ଼ୀ ଟିକେ ତଳକୁ ଝୁଲିଲା ପରି ରହିବ ଆଉ ବହୁତ ସୁନ୍ଦର ଦେଖାଯିବ। ଯେମିତି ମନ୍ଦିରମାନଙ୍କରେ ମା ଉପରେ ବସିଥାନ୍ତି ଆଉ ମାଆଙ୍କର ଶାଢ଼ୀ ପୁରା ଥାକ ଥାକ ହୋଇକି ତଳକୁ ରହିଥାଏ। ଏଠି ମୁଁ ଗୋଟିଏ ବଡ଼ ମାଠିଆ ନେଇଛି। ଆପଣଙ୍କ ପାଖରେ ଯେଉଁ ସାଇଜ୍ର ମାଠିଆ ଥିବ, ସେଇ ମାଠିଆ ନେବେ। ମାଠିଆ ଗୋଟିଏ କିମ୍ବା ଦୁଇଟି ବି ଆପଣ ନେଇପାରନ୍ତି। ଗୋଟିଏ ମାଠିଆ ଉପରେ ଆଉ ଗୋଟିଏ ମାଠିଆ ମଧ୍ୟ ରଖିପାରିବେ, ମାଆଙ୍କର ହାଇଟ୍ ଆଉ ଟିକେ ବଢ଼ିଯିବ। ଘଟ କିପରି ସ୍ଥାପନା କରାଯାଏ, ସେ ବିଷୟରେ ଆଗରୁ ମୁଁ ଆପଣଙ୍କ ସହିତ ବହୁତ ଭିଡ଼ିଓ ସେୟାର କରିଛି। ନବରାତ୍ରର ଘଟ ସ୍ଥାପନା ଭିଡ଼ିଓ ରିସେଣ୍ଟଲି ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ତେଣୁ ଘଟ ଭିତରେ ଜଳ ଇତ୍ୟାଦି କ'ଣ ସବୁ ଦିଆଯିବ, ସେସବୁ ମୁଁ ଆପଣଙ୍କୁ ଦେଖେଇବି ନାହିଁ। କେବଳ ମାଆଙ୍କୁ କେମିତି ଆପଣ ସଜେଇବେ, ସେଇ ଜିନିଷଟି ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ମୋ ପାଖରେ ମାଆଙ୍କର ମୁଖ ରହିଥିଲା, ମା ମହାଲକ୍ଷ୍ମୀଙ୍କର, ସେଥିପାଇଁ ମୁଁ ମାଆଙ୍କର ମୁଖ ନଡ଼ିଆ ସାମ୍ନାରେ ଲଗେଇ ଦେଇଛି। ଯଦି ଆପଣଙ୍କ ପାଖରେ ମୁଖ ନଥିବ, ଆପଣ ନଡ଼ିଆରେ ମଧ୍ୟ ନିଜେ ମାଆଙ୍କର ମୁଖ ତିଆରି କରିପାରିବେ, ଯେମିତି ମୁଁ ନବରାତ୍ର ସମୟରେ ମାଆଙ୍କର ମୁଖ ତିଆରି କରିଥିଲି। ଯେଉଁମାନେ ନବରାତ୍ରର ପୂଜାବିଧି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଠି ଏ କ୍ଲିପ୍ଟି ଦେଇଦେଇଛି, ଯେମିତିକି ନଡ଼ିଆରେ ସେମାନେ ସହଜରେ ମୁଖ ତିଆରି କରିପାରିବେ। ହଳଦୀ ଲଗେଇ ଦେଇଛି ନଡ଼ିଆରେ। ତାପରେ କଳା ଆଉ ସିନ୍ଦୁରରେ ମାଆଙ୍କର ଆଖି, ଓଠ, ମଥାରେ ସିନ୍ଦୁର, ଏସବୁ କିଛି ମୁଁ ହଳଦୀ, ସିନ୍ଦୁର ଆଉ କଳାରେ ହିଁ ତିଆରି କରିଛି। ଏମିତି ମଧ୍ୟ ଆପଣ ତିଆରି କରିପାରିବେ, ଯଦି ଆପଣଙ୍କ ପାଖରେ ମାଆଙ୍କର ମୁଖ ନଥିବ। ଦେବୀଙ୍କର ଘଟ କିପରି ସ୍ଥାପନା କରାଯାଏ, ସମ୍ପୂର୍ଣ୍ଣ ବିଧି ଯଦି ଆପଣ ଜାଣିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଆପଣଙ୍କୁ ନବରାତ୍ର ପୂଜା ବିଧିର ଭିଡ଼ିଓ ଯାହା ରହିଛି, ତା'ର ଲିଙ୍କ ଆପଣଙ୍କୁ ଦେଇଦେବି। ଆମେ ନିଜେ ଯେତେ ଲମ୍ବା ଏବଂ ଚଉଡ଼ାର ଶାଢ଼ୀ ପିନ୍ଧୁଛେ, ସେତେ ଲମ୍ବା ଏବଂ ଚଉଡ଼ାର ଶାଢ଼ୀ ଆମେ ଦେବୀଙ୍କୁ ଘଟରେ ପିନ୍ଧେଇ ପାରିବା। ଅତି ସହଜ ଉପାୟ ମୁଁ ଆପଣଙ୍କୁ ବତେଇବି, ଯେମିତିକି ପୁରା ସରଳ ଭାବରେ ଆପଣ କରିପାରିବେ। ବର୍ତ୍ତମାନ ମୁଁ ଗୋଟେ ଶାଢ଼ୀ ନେଇଛି। ଏ ଶାଢ଼ୀ ଆପଣ ଦେଖିଥିବେ ନିଶ୍ଚୟ, ନବରାତ୍ରରେ ମା ଦୁର୍ଗାଙ୍କୁ ମୁଁ ଏ ଶାଢ଼ୀ ପିନ୍ଧେଇ ଦେଇଥିଲି। ସେହି ଶାଢ଼ୀକୁ ମୁଁ ପ୍ରଥମେ ଛୋଟ ଛୋଟ କୁଞ୍ଚ କରିକି ଭାଙ୍ଗି ନେଇଛି। ଛୋଟ ଛୋଟ କୁଞ୍ଚ କରିବେ, ଯେମିତିକି ଆମେ ଶାଢ଼ୀ ପିନ୍ଧିବା ସମୟ ଟିକେ ବଡ଼ ସାଇଜ୍ର କୁଞ୍ଚ କରିଥାଏ, କିନ୍ତୁ ଏଥିରେ ଟିକେ ଟିକେ ଛୋଟ ଛୋଟ କୁଞ୍ଚ ରହିବ। ଛୋଟ କୁଞ୍ଚ ହେଲେ ଅଧିକ ଗହଳିଆ ଦେଖାଯିବ, ଯାହାକି ବହୁତ ସୁନ୍ଦର ମାନିବ ଦେବୀଙ୍କୁ। ସମ୍ପୂର୍ଣ୍ଣ ଶାଢ଼ୀଟିକୁ ଏମିତି କୁଞ୍ଚ କରିନେବେ। ପୁରା ସରଳ ପଦ୍ଧତି ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ପୁରା ଇଜିଲି ଆପଣ କରିପାରିବେ। ସମ୍ପୂର୍ଣ୍ଣ ଶାଢ଼ୀଟିକୁ କୁଞ୍ଚ କରିସାରିଲା ପରେ 2-3 ଚାଖଣ୍ଡ ଉପରୁ ମାପିକି ସେଇ ଜାଗାରେ ହିଁ ଆପଣ ଗୋଟିଏ ରକ୍ଷା ସୂତ୍ର ବାନ୍ଧିଦେବେ। ରକ୍ଷା ସୂତ୍ର ଘଟର କଣ୍ଠରେ ବନ୍ଧାଯାଇଥାଏ। ସେଇ ରକ୍ଷା ସୂତ୍ର ଦେହରେ ଆପଣ ଶାଢ଼ୀକୁ ବାନ୍ଧିବେ। ଶାଢ଼ୀ ଏବଂ ରକ୍ଷା ସୂତ୍ର ଉଭୟ ଏକା ସାଙ୍ଗରେ ଘଟର କଣ୍ଠରେ ବନ୍ଧାଯିବ। ଆପଣ ଦେଖିକି ହିଁ ଜାଣିପାରୁଥିବେ, ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ବହୁତ ଦୂରରୁ ଦେଖେଇଛି, ଯେମିତିକି ଆପଣ ବୁଝିପାରିବେ। ପୁରା ପାଖରୁ ଦେଖେଇଥିଲେ ଏତେ ବୁଝିପାରିନଥାନ୍ତେ, ଦୂରରୁ ଦେଖେଇ ଦେଇଛି। ବର୍ତ୍ତମାନ ରକ୍ଷା ସୂତ୍ରକୁ ମୁଁ ପଛପଟେ ଗଣ୍ଠି ପକାଇ ଦେଇଛି। ଗଣ୍ଠି ପକାଇଲା ପରେ ଶାଢ଼ୀଟି ଘଟ ଦେହରେ ଆଟାଚ୍ ହେଇଗଲା। ରକ୍ଷା ସୂତ୍ରରେ ଶାଢ଼ୀକୁ ଘଟ ସହିତ ବାନ୍ଧି ସାରିଲା ପରେ ଶାଢ଼ୀ ଦୁଇ ଭାଗରେ ବିଭକ୍ତ ହୋଇଗଲା। ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଶାଢ଼ୀକୁ ମୁଁ ଟିକେ ଓଲଟେଇ ଦେଇଛି, ଟିକେ ମୋଡ଼ି ଦେଇଛି। ଏଇ ଜାଗାରେ ଆପଣ ଭଲ ଭାବେ ଦେଖନ୍ତୁ, ଟିକେ ମୋଡ଼ି ଦେଇଛି ସେଇ ଜାଗାରେ। କାହିଁକି ମୋଡ଼ିଛି ନା, ଶାଢ଼ୀର ଉପର ଭାଗ ଯେଉଁଠିକି ପ୍ରିଣ୍ଟ ଅଛି, ସେ ପ୍ରିଣ୍ଟକୁ ମୋତେ ଉପରକୁ ଆଣିବାର ଥିଲା। ଯଦି ନ ମୋଡ଼ିଥାନ୍ତି, ପ୍ରିଣ୍ଟ ରହିଯାଇଥାନ୍ତା ତଳେ ଏବଂ ଶାଢ଼ୀର ପଛପଟ ଯେଉଁଟା ରହୁଛି, ସେଇଟା ଉପରକୁ ପଳେଇ ଆସିଥାନ୍ତା। ତେଣୁ ପ୍ରିଣ୍ଟ ଦେଖିକି ଆମକୁ ସାମ୍ନାକୁ ଆଣିବାର ଅଛି। ଆଉ ଘଟକୁ ସମ୍ପୂର୍ଣ୍ଣ ମୁଁ ଶାଢ଼ୀରେ କଭର୍ କରିଦେଇଛି, ପୁରା ବ୍ୟାକ୍ ସାଇଡ଼୍କୁ ନେଇଯାଇଛି। ମନ୍ଦିରରେ ମଧ୍ୟ ମା ଏମିତି ହିଁ ବସିଥାନ୍ତି, ଶାଢ଼ୀରେ ପୁରା ସବୁଆଡ଼େ କଭର୍ କରିଦିଅନ୍ତି ନନା, ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଯେତେବେଳେ ବି ଆପଣ ଘଟ ବସେଇବେ, ଶାଢ଼ୀକୁ ସବୁବେଳେ ଖୋଲିକି ବାହାର ସାଇଡ଼୍କୁ ଆପଣ ପକାଇବେ। କୁଞ୍ଚ ହେଇକି ଯେତେ ରହିବ, ସେତେ ଅଧିକ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଶାଢ଼ୀକୁ ଟୁ ପାର୍ଟରେ ଡିଭାଇଡ଼ କରିକି ମୁଁ କୁଞ୍ଚ କରିଦେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ମା। ଘଟ ବହୁତ ବଡ଼ ଅଛି, ଘଟର ପେଟ ବହୁତ ବଡ଼ ଅଛି। ମୁଁ ଅଣ୍ଟା ସୂତା ବାନ୍ଧି ଦେଇଛି ମାଆଙ୍କର ଅଣ୍ଟାରେ। ଯଦି ମାଆଙ୍କୁ ଆପଣ ଘଟରେ ସଜେଇବା ପାଇଁ ଚାହୁଁଥିବେ, କିଛି ଗହଣାର ଆବଶ୍ୟକ ନିଶ୍ଚୟ ରହିବ। ଅଣ୍ଟା ସୂତା ବାନ୍ଧିଲେ ବହୁତ ସୁନ୍ଦର ଲାଗିବେ ଘଟ, ଆହୁରି ସୁନ୍ଦର ଲାଗିବେ। ଶାଢ଼ୀ ଖାଲି ପିନ୍ଧିଲେ ଯେତିକି ସୁନ୍ଦର ଲାଗିବେ, ଅଣ୍ଟା ସୂତା ବାନ୍ଧିଲେ ଆହୁରି ସୁନ୍ଦର ଲାଗିବେ। ତାପରେ ମଥାରେ ମଥାମଣି। ମାଆଙ୍କୁ ତ 16 ପ୍ରକାର ଶୃଙ୍ଗାର ସାମଗ୍ରୀ ଅର୍ପଣ କରାଯାଇଥାଏ। କ'ଣ କ'ଣ ଶୃଙ୍ଗାର ସାମଗ୍ରୀ ଅର୍ପଣ କରାଯାଏ, ତା ଉପରେ ମୁଁ ସେପାରେଟ୍ ଭିଡ଼ିଓ ମଧ୍ୟ ସେୟାର କରିଛି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତାପରେ ବେକରେ ହାର, ଚୁଡ଼ି, ଯାହା ବି ସବୁ ମାଆଙ୍କର ଗହଣା ଥିବ, ସେସବୁ ଗହଣା ଦେଇକି ମାଆଙ୍କୁ ଆପଣ ସଜେଇବେ। ଏଠି ପାଉଜି ମାଆଙ୍କୁ ଆପଣ ପିନ୍ଧେଇ ପାରିବେ। ଯଦି ଆଗକୁ ଅଧିକ ସ୍ପେସ୍ ଥିବ, ତାହେଲେ ମାଆଙ୍କର ଶାଢ଼ୀ ଉପରେ ହିଁ ଆପଣ ପାଉଜି ରଖିପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟିଏ ସୂତା ଶାଢ଼ୀ ନେଇଛି, ଯେଉଁ ଶାଢ଼ୀକି ଆମେ ନିଜେ ପିନ୍ଧିଥାଏ। ବହୁତ ବଡ଼ ଶାଢ଼ୀ ଅଛି, ମାନେ ବହୁତ ବଡ଼ କହିଲେ ଆମେ ଯେତେ ଯେତେ ବଡ଼ ଶାଢ଼ୀ ପିନ୍ଧିଥାଏ ସେଇ ଶାଢ଼ୀ ତ, ସେଥିପାଇଁ ମୁଁ କହୁଛି ବଡ଼ ଶାଢ଼ୀ। ମାନେ ବଡ଼ ଶାଢ଼ୀ ମୁଁ ଆପଣଙ୍କୁ ଏଥିପାଇଁ ଦେଖାଉଛି, ଆପଣ ଘାବରେଇବେନି କି ଏତେ ବଡ଼ ଶାଢ଼ୀ ଆମେ କେମିତି ଦେବୀଙ୍କୁ ପିନ୍ଧେଇବା। କିଛି ନାହିଁ, ସିମ୍ପଲ୍ କଥା। ଆପଣ ଏମିତି ହାତରେ ଏମିତି କୁଞ୍ଚ କରିନେବେ। ତାପରେ ଦୁଇ ସାଇଡ଼୍ରେ ନନାମାନେ ଏମିତି ହିଁ ରଖିଥାନ୍ତି। ଦୁଇ ସାଇଡ଼୍ରେ ଦେବୀଙ୍କର ଆପଣ ଶାଢ଼ୀ ଏମିତି ରଖିଦେଲେ, ତାପରେ କୁଞ୍ଚକୁ ସ୍ପ୍ରେଡ଼୍ କରିଦେବେ। ପୁରା ଇଜିଲି ଆଉ ବହୁତ ସୁନ୍ଦର ବି ଦେଖାଯିବେ ଠାକୁର। ମାଆଙ୍କ ଆସ୍ଥାନର ଦୁଇ ସାଇଡ଼୍ରେ ଆପଣ କୁଞ୍ଚକୁ ଏମିତି ଖେଳେଇ ଦେବେ, ବହୁତ ସୁନ୍ଦର ଦେଖାଯିବ। ଦୁଇ ସାଇଡ଼୍ରେ ମଧ୍ୟ ମା ବସି ରହିବେ। ଦୁଇଟି ଶାଢ଼ୀ ଆପଣ ପିନ୍ଧେଇ ପାରିବେ। ଆପଣଙ୍କର ଯେତେ ଇଚ୍ଛା ସେତେ ଶାଢ଼ୀ ଆପଣ ଘଟଙ୍କୁ ପିନ୍ଧେଇ ପାରିବେ। ବ୍ୟାକ୍ ସାଇଡ଼୍ରେ ଏମିତି କୁଞ୍ଚ କରିକି ରଖିଦେବେ। ତାପରେ ମାଆଙ୍କର ଚୁଡ଼ି ଆପଣ ଅର୍ପଣ କରିପାରିବେ, ପିନ୍ଧେଇ ଦେଇପାରିବେ। ସେଇ ଶାଢ଼ୀରେ ବହୁତ ଲୋକ ପିନ୍ଧେଇ ଦିଅନ୍ତି, କିନ୍ତୁ ସେଠି ଖସିଯିବାର ସମ୍ଭାବନା ରହିଥାଏ। ତ ସେମିତି ଆପଣ ଘଟର ଯେଉଁଠି ପେଟ ରହୁଛି ବା ବେକ ପାଖ ରହୁଛି, ସେଠି ଆପଣ ସେମିତି ଚୁଡ଼ିକୁ ରଖିଦେଇପାରିବେ। ବର୍ତ୍ତମାନ ମାଆଙ୍କର ଓଢ଼ଣୀକୁ ମଧ୍ୟ ମୁଁ କୁଞ୍ଚ ଯେମିତି ତିଆରି କରାଯାଏ, ସେମିତି କୁଞ୍ଚରେ ଭଲ ଭାବରେ କୁଞ୍ଚ କରି ନେଇଛି। ସେ ଓଢ଼ଣୀକୁ ଆମେ ହାଫ୍ ପାର୍ଟରେ ଡିଭାଇଡ଼ କରିଦେବା। ଗୋଟିଏ ନୂଆ ପଇତା ନେଇଛି କିମ୍ବା ରକ୍ଷା ସୂତ୍ରରେ ଆପଣ ଓଢ଼ଣୀକୁ ବାନ୍ଧିଦେବେ। ଏମିତି ବାନ୍ଧିଦେବେ, ବାନ୍ଧି ଦେଇକି ମାଆଙ୍କ ମଥାରେ ଘୋଡ଼େଇ ଦେବେ। ଓଢ଼ଣୀର ଦୁଇଟି ସାଇଡ଼୍ ରହିଛି, ଗୋଟିଏ ଉପର ପଟ, ଗୋଟିଏ ତଳ ପଟ। ତ ମାଆଙ୍କୁ ଯେତେବେଳେ ଆପଣ ଓଢ଼ଣୀ ଘୋଡ଼େଇ ଦେବେ, ସେତେବେଳେ ଆପଣ ଧ୍ୟାନ ରଖିବେ କି ଉପର ପଟ, ଓଢ଼ଣୀର ଉପର ପଟ ଯେମିତିକି ଫ୍ରଣ୍ଟକୁ ଭିଜିବୁଲ୍ ହେଉଥିବ। ସେମିତି ହେଲେ ସୁନ୍ଦର ଦେଖାଯିବ। ଯଦି ବ୍ୟାକ୍ ସାଇଡ଼୍ ଭିଜିବୁଲ୍ ହେବ, ତାହେଲେ ଭଲ ଦେଖାଯିବ ନାହିଁ। ଯାହା ବି ଡିଜାଇନ୍ ଥିବ, ସେସବୁ ବ୍ୟାକ୍କୁ ରହିଯିବ। ବର୍ତ୍ତମାନ ମୁଁ ମାଆଙ୍କର କମ୍ପ୍ଲିଟ୍ ଲୁକ୍ ଆପଣଙ୍କୁ ଦେଖାଉଛି। ଆପଣ ଦେଖିକି କୁହନ୍ତୁ କେମିତି ଦେଖାଯାଉଛନ୍ତି ମା। ଏମିତି ହିଁ ଆପଣ ସଜେଇ ପାରିବେ। ମା ଦୁର୍ଗାଙ୍କର ଘଟ ହୁଅନ୍ତୁ କିମ୍ବା ଆଗକୁ ଗଜଲକ୍ଷ୍ମୀ ପୂଜା ଅଛି, ମାଆଙ୍କର ଘଟ ଆପଣ ଘରେ ସ୍ଥାପନା କରନ୍ତୁ, ମା ସନ୍ତୋଷୀ ମାଆଙ୍କର ଘଟ ସ୍ଥାପନା କରନ୍ତୁ, ଯେକୌଣସି ଘଟ ଆପଣ ସ୍ଥାପନା କରିବାକୁ ଚାହିଁବେ, ଏମିତି ଆପଣ ମୁଖ ରଖିକି କିମ୍ବା ନଡ଼ିଆରେ ମାଆଙ୍କର ମୁଖ ତିଆରି କରିକି ଆପଣ ଘଟ ସ୍ଥାପନା କରିପାରିବେ। ନବରାତ୍ରର ଆଜି ଶେଷ ଦିନ। ଆଜି ମାଆଙ୍କର ବିସର୍ଜନ ହେଲା, ଅଖଣ୍ଡ ଦୀପ ବି ଲିଭିଗଲା। ଆଜି ଆଉ ମା ଘରେ ବସିନାହାନ୍ତି। ମାଆଙ୍କର ସେବା, ମାଆଙ୍କର ପଙ୍ଖା କରିବା, ମାଆଙ୍କର ପୂଜା, ଏସବୁ କିଛି ବନ୍ଦ ହେଇଗଲା। ବାରମ୍ବାର ଅଖଣ୍ଡ ଦୀପକୁ ଦେଖିବାକୁ ଯିବାକୁ ବି ପଡ଼ୁନାହିଁ। ମାଆଙ୍କ କଥା ମନେ ପଡ଼ୁଛି, ଦୁଃଖ ବି ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ଆଗକୁ ମା ଗଜଲକ୍ଷ୍ମୀଙ୍କର ପୂଜା ରହିଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ କି ନେକ୍ସଟ ଟାଇମ୍ ଆପଣ ଭିଡ଼ିଓରେ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, କାହିଁକିନା ମା ଗଜଲକ୍ଷ୍ମୀଙ୍କର ପୂଜାକୁ ନେଇକି ମୁଁ ଭିଡ଼ିଓ ସେୟାର କରିବି। ତା ସହିତ ଶରତ ପୂର୍ଣ୍ଣିମାରେ କେମିତି ଚନ୍ଦ୍ର ପୂଜା କରାଯାଏ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିବି ଆଗକୁ। ତେଣୁ ଆପଣଙ୍କର କମେଣ୍ଟକୁ ଅପେକ୍ଷା। କ'ଣ କ'ଣ ଆପଣ ଦେଖିବାକୁ ଚାହାନ୍ତି, ଆପଣଙ୍କର ପ୍ରଶ୍ନ କ'ଣ କ'ଣ ରହିଛି, ମୁଁ ଜାଣିବାକୁ ଚାହୁଁଛି। ଯାହା ପ୍ରଶ୍ନ ରହିଥିବ, ତା'ର ଉତ୍ତର ମୁଁ ଭିଡ଼ିଓରେ ନିଶ୍ଚୟ ଦେଇଦେବି, ଯାହାକି ଆପଣଙ୍କୁ ଟିକେ ସାହାଯ୍ୟ କରିବ। ନବରାତ୍ରର ପ୍ରସାଦ କ୍ଷୀରି, ପିଠା, ପୁରୀ, ଡାଲମା, ଏଇସବୁ ଜିନିଷ ଯାହାକି ଆମର ଓଡ଼ିଆ ଘରେ ତିଆରି କରାଯାଇଥାଏ, କାହିଁକିନା ଆଜି ହେଉଛି ସୋମନାଥ ବ୍ରତର ଉଦଯାପନା। ଅପରାଜିତା ସ୍ତୋତ୍ର ପାଠ କରାଯାଇ, ଅପରାଜିତା ଫୁଲ ଅର୍ପଣ କରାଯାଇ ମାଆଙ୍କୁ ଅପରାଜିତା ନାମରେ ଦଶମୀ ତିଥିରେ ପୂଜା କରାଯାଇଥାଏ। ଦେବଦେବ ମହାଦେବଙ୍କୁ ଦଶମୀ ତିଥିରେ ସୋମନାଥ ରୂପରେ ପୂଜା କରାଯାଇଥାଏ, ସୋମନାଥ ବ୍ରତ ଉଦଯାପନା କରାଯାଇଥାଏ। ତେଣୁ ଆଜିର ଦିନରେ ଆମିଷ, ପିଆଜ, ରସୁଣ ସବୁକିଛି ବର୍ଜନୀୟ। ଦଶହରା ଦିନ ଆମେ ଆମିଷ ଖାଇବା କି ନାହିଁ, ଏମିତି ବହୁତ ପ୍ରଶ୍ନ ଆସୁଥିଲା, ସେଥିପାଇଁ ତା'ର ଉତ୍ତର ଦେବାକୁ ପଡ଼ିଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଠାକୁରଙ୍କ ପୂଜାକୁ ନେଇକି ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।